ଗଞ୍ଜାମ ଜିଲ୍ଲା କୋଦଳାଠାରେ ଥିବା ଦିବ୍ୟ ଜୀବନ ଶିବାନନ୍ଦ ଆଶ୍ରମରେ ମଙ୍ଗଳବାର ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ସମରଝୋଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟର ସହାୟତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା ବେଳେ 126 ଜଣ ରୋଗୀ ରେଜିଷ୍ଟ୍ରେସନ କରି ଚକ୍ଷୁ ପରୀକ୍ଷା କରିଥିଲେ। ତନ୍ମଧ୍ୟରୁ ପରୀକ୍ଷା କରିବା ପରେ 21 ଜଣଙ୍କୁ ଚଷମା ପ୍ରଦାନ କରିବା ସହ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। 55 ଜଣ ରୋଗୀଙ୍କୁ ମୋତିଆବିନ୍ଦୁ ଅପରେସନ ନିମନ୍ତେ ଶଙ୍କର ହସ୍ପିଟାଲକୁ ନିଆଯାଇଥିଲା। ସମସ୍ତ ରୋଗୀ ଓ ସମ୍ପର୍କୀୟମାନଙ୍କ ପାଇଁ ଜଳଖିଆ ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋଦଳା ଦିବ୍ୟଜୀବନ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।